ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଉପରେ ଯେମିତି କଳା ବାଦଲ ଘେରିଯାଇଛି। ଅଡୁଆରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। କୋହଲିଙ୍କ ଉପରେ ଯେମିତି କଳା ବାଦଲ ଘେରିଯାଇଛି। 3 ବର୍ଷ ହେଲା ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଥିବା ବିରାଟ କୋହଲିଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଇସିସି ଟେଷ୍ଟ ରାଙ୍କିଂରେ ଟପ୍ 10ରେ ନାହିଁ କୋହଲିଙ୍କ ନାଁ। ଗତ 6 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ବର୍ମିଂହାମର ଏଜବାଷ୍ଟନରେ ଭାରତ ଓ ଇଂଲଣ୍ଡ ମଧ୍ୟସ୍ଥ ଟେଷ୍ଟ ମ୍ୟାଚ୍ ପରେ ପ୍ରକାଶ ପାଇଥିବା ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ଇଂଲଣ୍ଡର ଜୋ ରୁଟ୍। ବିରାଟ କୋହଲି 13 ନମ୍ବରକୁ ଚାଲିଯାଇଛନ୍ତି। ବର୍ମିଂହାମର ଏଜବାଷ୍ଟନରେ ଭାରତ ଓ ଇଂଲଣ୍ଡ ମଧ୍ୟସ୍ଥ ଟେଷ୍ଟ ମ୍ୟାଚ୍ ପରେ ପ୍ରକାଶ ପାଇଥିବା ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ଇଂଲଣ୍ଡର ଜୋ ରୁଟ୍। ବିରାଟ କୋହଲି 13 ନମ୍ବରକୁ ଚାଲିଯାଇଛନ୍ତି। ଏଜବାଷ୍ଟନରେ ସେ ଦୁଇଟି ଯାକ ଇନିଂସରେ ଯଥାକ୍ରମେ ମାତ୍ର 11 ଓ 20 ରନ୍ କରିଥିଲେ। ସେଥିପାଇଁ ସେ ଚାରୋଟି ସ୍ଥାନ ଖସି 13 ନମ୍ବରରେ ରହିଛନ୍ତି। ଲାଗିପାରେ ଆଉ ଏକ ଝଟକା। ଏହାପରେ ବିରାଟକୁ ଆଉ ଏକ ବଡ଼ ଝଟକା ବି ଲାଗିପାରେ। ସୂଚନା ଅନୁଯାୟୀ, ଭାରତୀୟ ଦଳ ପରିଚାଳନା ଟିମ୍ ଏବଂ ଚୟନକର୍ତ୍ତାମାନେ ଅନୁଭବ କରୁଛନ୍ତି ଯେ ବିରାଟ ଟି20 ଦଳର ମିଡିଲ୍ ଅର୍ଡର ପାଇଁ ଆଉ ଫିଟ୍ ନୁହନ୍ତି। ଆସନ୍ତା 10 ଦିନ ମଧ୍ୟରେ ଇଂଲଣ୍ଡରେ ଦୁଇଟି ଟି20 ଏବଂ ଓଡିଆଇ ସିରିଜ୍ ଖେଳାଯିବ। ଏଭଳି ପରିସ୍ଥିତିରେ ଯଦି ବିରାଟ ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ନ କଲେ, ତେବେ ତାଙ୍କୁ ଦଳରୁ ବାହାର କରିଦିଆଯିବ। ମ୍ୟାନେଜମେଣ୍ଟ ଅନୁଭବ କରୁଛି ଯେ କୋହଲିଙ୍କ ଅପେକ୍ଷା ମିଡିଲ୍ ଅର୍ଡର ପାଇଁ ଋଷଭ ପନ୍ତ, ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ ଏବଂ ଦୀପକ ହୁଡ୍ଡା ଭଲ ବିକଳ୍ପ। ବିଶ୍ୱକପ୍ରୁ ବି ହୋଇପାରନ୍ତି ବିଦା। ବର୍ତ୍ତମାନର ସ୍ଥିତି ହିସାବରେ କୋହଲିଙ୍କୁ ଟି20 ଦଳରେ ସ୍ଥାନ ଦେବା ନେଇ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତା ସ୍ପଷ୍ଟ ନୁହନ୍ତି। ଆଗକୁ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ର ଦଳରେ ରୋହିତ ଶର୍ମା, ଋଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। କିନ୍ତୁ ବିରାଟଙ୍କୁ ସେତେବେଳେ ସୁଯୋଗ ଦିଆଯିବ ଯଦି ସେ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରିବେ। ଆଉ ଯଦି ଏହା ନ ହୁଏ, ତେବେ ତାଙ୍କୁ ଟି20 ଦଳ ତଥା ବିଶ୍ୱକପ୍ ଦଳରୁ ମଧ୍ୟ ବାହାର କରିଦିଆଯାଇପାରେ। ବିରାଟ 2022ରେ କେବଳ ଦୁଇଟି ମ୍ୟାଚ୍ ଖେଳିଛନ୍ତି। 2022ରେ ଖେଳିଛନ୍ତି କେବଳ ଦୁଇଟି ମ୍ୟାଚ୍। ଚଳିତ ବର୍ଷ ବିରାଟ କୋହଲି ମାତ୍ର ଦୁଇଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 34.50 ଆଭରେଜରେ 69 ରନ୍ କରିଛନ୍ତି। ଏଥିସହିତ 2021 ମସିହାରେ ଟି20 କ୍ରିକେଟରେ ବିରାଟଙ୍କ ବ୍ୟାଟ୍ର ମ୍ୟାଜିକ୍ ଦେଖିବାକୁ ମିଳିଥିଲା। ସେ ଭାରତ ପାଇଁ 10ଟି ମ୍ୟାଚ୍ ଖେଳିଥିଲେ ଏବଂ 74.75 ଆଭରେଜରେ 299 ରନ୍ ସ୍କୋର କରିଥିଲେ। Bureau report, Nandighosh digital.